ମୁଁ କାଲକାଟାରୁ ଏଇଠି ଆସିଛି ଏବଂ 3-4 ବର୍ଷ ଇଣ୍ଟରଭାଲରେ ଆସେ। ପୁରା ଫ୍ୟାମିଲି ଆମର ଆସନ୍ତି। ତାଙ୍କର ଯେଉଁ ମାନେ ଇଏ କରିକି ବ୍ରତ କରିଥାନ୍ତି। ଏଇ ଏଠିକି ବହୁତ ଫେମସ୍ ଝୁଣା ପୂଜା ହୁଏ। ସେମାନେ ମୁଣ୍ଡରେ ଝୁଣା ବସି ଜାଳିକି ବସନ୍ତି। ପ୍ରାୟ ଅଧଘଣ୍ଟା ଲାଗି ପୂଜାଟା ହୁଏ ଆଉ ତାଙ୍କ ମନସ୍କାମନା ପୂରଣ ପାଇଁ। ଆଉ ମାଆଙ୍କ ଯେଉଁ ତାଙ୍କର ଆଶା ଥିବ, ସେ ସବୁ ଡାକିଛନ୍ତି ଆଉ ପ୍ରାୟ ମୋ ଧାରଣା ପୂରଣ ହୁଏ।
ଆମର ଯେଉଁ ଏଠି ମାଆଙ୍କର ପୂଜା ହେଉଛି, ଏ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏଠି ବୈଷ୍ଣବ ପଦ୍ଧତିରେ ଆମର ଏଠି ପୂଜା ହୁଏ ଏବଂ ଭଦ୍ରକ ଜିଲ୍ଲା ବାହାରୁ ମଧ୍ୟ ବହୁତ ଭକ୍ତ ଆସନ୍ତି, ଯେଉଁମାନେ ମାନସିକ କରିଥାନ୍ତି ଝୁଣା ଜାଳିବା ପାଇଁ। ସେମାନେ ମୁଣ୍ଡରେ ନଦୀରେ ଯାଇକି ସ୍ନାନ କରି ଆସିଲା ପରେ ଏଠି ମୁଣ୍ଡରେ ଧରିକି ବସନ୍ତି ଝୁଣା, ତାଙ୍କର ମାନସିକ କାମନା କରିକି ବସନ୍ତି ଝୁଣା ଜାଳିବା ପାଇଁ। ଆଉ ବୈଷ୍ଣବ ପଦ୍ଧତିରେ ହିଁ ଆମର ଏଠି ପୂଜା ହୁଏ। ନାରାୟଣ ଆସନ୍ତି, ନାରାୟଣ ସ୍ଥାପନ ହୁଅନ୍ତି, ତାପରେ ଯାଇକି ମାଆଙ୍କର ପୂଜା ଅର୍ଚ୍ଚନା ହୁଏ।
ଆଜ୍ଞା, ଯୋଗୁଁ ମୁଁ 25 ବର୍ଷ ହେଲା ଝୁଣା ଜଳୁଛି। ମାଆଙ୍କର ବହୁତ ମହିମା। ମା ମୋତେ ବହୁତ ବିପଦରୁ ଉଦ୍ଧାର କରିଛନ୍ତି। ଏମିତିକି ଆର ବର୍ଷ ମୋର ଗୋଟେ ବଡ଼ ବିପଦ ପଡ଼ିଥିଲା, ମୋ ମା ମୋତେ ଉଦ୍ଧାର କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରୁ ମା ମୋତେ ସାହା ଭରସା ହେଉଛନ୍ତି। ଆଉ ମାଆଙ୍କର ବହୁତ ମହିମା ଏଠି। ଆଉ ମୁଁ ଝୁଣା ଜାଳିବା ପରେ ମୋର ବହୁତ କିଛି ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ହେଉଛି ମଧ୍ୟ। ଆଉ ପ୍ରତ୍ୟେକ ବର୍ଷ ମୁଁ ଆସୁଛି ଝୁଣା ଜାଳିବା ପାଇଁ। ମାଆଙ୍କ ପାଖରେ ପ୍ରାର୍ଥନା କନି, ସମସ୍ତଙ୍କର ମଙ୍ଗଳ କାମନା ମା କରନ୍ତୁ, ସମସ୍ତେ ଭଲ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ମା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ମା ସମସ୍ତଙ୍କୁ ଭଲରେ ରଖନ୍ତୁ।